ପାଣିକୁ ନେଇ ତାତିଲେ ଗ୍ରାମବାସୀ, ଦେଲେ ଆନ୍ଦୋଳନ ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଅନ୍ତର୍ଗତ ଜାମପାଲିଠାରେ ଥିବା ଓସିଏଲ ଆଇରନ୍ ଆଣ୍ଡ ଷ୍ଟିଲ୍ କାରଖାନା ବିନା ଗ୍ରାମସଭାରେ ଗମାରଡିହିସ୍ଥିତ ପୁରୁଣା ପଥର ଖଣିରୁ ଜମିଥିବା ପାଣି ନେଉଥିବାରୁ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜଗାଙ୍ଗପୁର ନିକଟସ୍ଥ ଝାଡ଼ବେଡା ପଞ୍ଚାୟତବାସୀ ଏହାକୁ ନେଇ ଏକ ସ୍ୱତନ୍ତ୍ର ଗ୍ରାମସଭା ମାଧ୍ୟମରେ ଗମାରଡିହି ମାଇନ୍ସରୁ ଗୋଟିଏ ବୁନ୍ଦା ପାଣି କାରଖାନାକୁ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
କୌଣସି ୱାର୍ଡ଼ ମେମ୍ବର କି ସରପଞ୍ଚ କି ସମିତି ମେମ୍ବର ନା ପବ୍ଲିକକୁ ବିନା ପଚାରି ସେ ତା ମନମୁଖୀ କାର୍ଯ୍ୟକଳାପ କରିଚାଲିଛି ସାର୍। ଯଦି ଇଏ ଏଠୁ ସେ ଗଚ୍ଛିତ ପାଣିକୁ ଯଦି ଉଠାଇ ଦିଏ, ତାହେଲେ ଆମର ଏଠି ଜଳସ୍ରୋତ ତଳକୁ ଖସିଯିବ ସାର୍। ଆମର ଯେଉଁ ଟିସ୍କୋ ମାଇନ୍ସଟା ଆମର ଅଛି, ସେଇଟା ଆମ 500 ଫିଟ୍ ତଳକୁ ଗଭୀରତା ଅଛି। ଆଉ ଆମ ଯେଉଁ ବୋରିଂ ସବୁ ଅଛି ଗ୍ରାମ ପଞ୍ଚାୟତ ଗୁଡ଼ିକରେ, ସେଇଟା 150, 160, 170, 200 ମ୍ୟାକ୍ସିମମ୍ ହେଇକି ଅଛି, ଯେଉଁଟା ଆମ ଜଳସ୍ତରଟା ତଳକୁ ତଳକୁ ଖସିକି ପଳାଇବ। ଆଉ ଭବିଷ୍ୟତରେ ଆମ ପାଇଁ ପାଣି ପାଇଁ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବୁ।
ଟିସ୍କୋ ମାଇନ୍ସରେ ପାଣି ଭରି ଯାଇଛି, ପାଣି ଭରି ଯାଇଛି, କିନ୍ତୁ ଏଠି ଗଚ୍ଛିତ ଯେ ପାଣି ଅଛି, ସେ ଗଚ୍ଛିତ ପାଣିକୁ ସ୍ପଞ୍ଜ ଆଇରନ୍ ଜାମପାଲିକୁ ନିଆଯାଉଛି। ତ ଏଇ ଗଚ୍ଛିତ ପାଣିଟା ଯେତେବେଳେ ଧୀରେ ଧୀରେ ଶୁଖିଯାଉଛି, ତ ଆମ ପାଇଁ ମାନେ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ଏତିକି କି ମାନେ ଆମ ଏ ନଳକୂପ ହେଲା, କୂଅ ହେଲା, ସବୁ ଶୁଖିଯାଉଛି। ତା ଦ୍ୱାରା ଆମେ ଖୁବ୍ ଅସୁବିଧାରେ ପଡ଼ୁଛୁ।
ବିନା ଗ୍ରାମସଭାରେ ଗମାରଡିହିଠାରେ ଥିବା ଟାଟା କମ୍ପାନୀର ବନ୍ଦ ହୋଇଥିବା ମାଇନ୍ସରୁ ଜାମପାଲି ସ୍ପଞ୍ଜ କାରଖାନା ପ୍ରତିଦିନ ଲକ୍ଷ ଲକ୍ଷ ଲିଟର ପାଣି ନେଉଛି, ଯାହାଫଳରେ ଆଖପାଖ ଅଞ୍ଚଳର ପ୍ରାୟ 5-6ଟି ଗ୍ରାମରେ ବର୍ତ୍ତମାନଠାରୁ ପାଣି ସଙ୍କଟ ଦେଖାଦେଇଛି। ନଳକୂପ ଗୁଡ଼ିକରେ ପାଣି ଆସୁନାହିଁ, ଭୂତଳ ଜଳସ୍ତର ତଳକୁ ତଳକୁ ଯାଉଛି। ଏହାକୁ ବିରୋଧ କରି ସ୍ଥାନୀୟ ସରକାରୀ ଅଧିକାରୀଙ୍କଠାରୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ମାତ୍ର ଗତ ବିଜେଡି ସରକାର ଅମଳରୁ ଏପରି ଚାଲୁଛି। ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରି ଝାଡ଼ବେଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା।
ଓଏସ୍ଏଲ୍ ବୋଲି କମ୍ପାନୀ ଯେଉଁ ଅଛି, ସେ ଆମ ଝାରବେଡ଼ା ପଞ୍ଚାୟତ ଭିତରେ ଥିବା ଗମାରଡିହି ମାଇନ୍ସ ବହୁ ଦିନରୁ ବନ୍ଦ ଅଛି। ସେଇଠୁ ସେ ପାଇପ୍ ଯୋଗେ ପାଣି ନେଉଛି। ସେଇଠି ବିରୋଧ କରିବା ପାଇଁ ଆମେ ଗ୍ରାମସଭାଟା ରଖିଥିଲୁ। ମାର୍ଚ୍ଚ ମାସ ଲାଷ୍ଟ ବେଳକୁ ଆମ ଝାରବେଡ଼ା ପଞ୍ଚାୟତରେ ପାଣିର ଅସୁବିଧା ଆମେ ଜାଣିପାରିଛୁ। ସବୁ ନଳକୂଅ କୂଅ ଶୁଖିଯାଉଛି, ଆଉ ଆମେ ନିଷ୍ପତ୍ତି ନେଲୁ କି କମ୍ପାନୀକୁ ପାଣି ନ ଦେବା ପାଇଁ।
ଆମର ଏଇଠି ଗୋଟେ ପୂର୍ବରୁ ଟାଟା ମାଇନ୍ସର ଗୋଟେ ଖଣି ଥିଲା। ସେ ଖଣିରେ ଏବେ ଭରପୁର ପାଣି ଅଛି। ସେଇଠୁ ସେ ନିଜ କମ୍ପାନୀକୁ ପାଇପ୍ ଯୋଗେ ପାଣି ନେଉଛି। ସେଥିପାଇଁ ଗ୍ରାମବାସୀ ଲେଖିକି ଲିଖିତ ଆକାରରେ ଦେଇଥିଲେ ଯେ ଏଇଠୁ ପାଣି କମ୍ପାନୀକୁ ଦିଆଯିବ ନାହିଁ, ଏବଂ ଆଜି ସେଇ ବିଷୟ ନେଇକି ଆଜି ସ୍ୱତନ୍ତ୍ର ଗ୍ରାମସଭାଟା ହେଇଥିଲା। ଏହି ଗ୍ରାମସଭାରେ ସମସ୍ତ କହିଲେ ଲୋକ କମ୍ପାନୀ ବିରୋଧରେ ଯେ ଆମେ କମ୍ପାନୀକୁ ପାଣି ଦେବୁ ନାହିଁ।
ଗ୍ରାମସଭାରେ ଶହ ଶହ ଗ୍ରାମବାସୀ ଉପସ୍ଥିତ ରହି ଖାଦାନରୁ ପାଣି ନେବାକୁ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାଜଗାଙ୍ଗପୁରରୁ ଆଶିଷ ଶତପଥୀଙ୍କ ରିପୋର୍ଟ, ସମାଜ ଲାଇଭ୍।